Welcome to my channel Odia IGNOU Classes. ଆଜି ଆମେ ମହୀଶୂର ରାଜ୍ୟ ବିଷୟରେ ଜାଣିବା। ମହୀଶୂର ରାଜ୍ୟ ହାଇଦ୍ରାବାଦର ଦକ୍ଷିଣକୁ ଅବସ୍ଥିତ। ଚିତ୍ର ଦେଖ, ହାଇଦ୍ରାବାଦର ତଳେ ଦକ୍ଷିଣ ଦିଗରେ ଅବସ୍ଥିତ। ଅଷ୍ଟାଦଶ ଶତାବ୍ଦୀରେ ୱାଡ଼ୟାରଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନଙ୍କ ପର୍ଯ୍ୟନ୍ତ ମହୀଶୂରର ଶାସକମାନେ ଗୋଟିଏ ପକ୍ଷରେ ମରହଟ୍ଟାମାନଙ୍କର ବିସ୍ତାର କରିବାର ଧମକ ଏବଂ ଅନ୍ୟ ପକ୍ଷରେ ହାଇଦ୍ରାବାଦ ଏବଂ କର୍ଣ୍ଣାଟକର ଧମକ ସମ୍ମୁଖୀନ ହେଉଥିଲେ। ସେମାନଙ୍କୁ ମରହଟ୍ଟାମାନେ ଧମକ ଦେଉଥିଲେ ଏବଂ ମହୀଶୂରର ଶାସକମାନଙ୍କୁ ଆଉ କେଉଁମାନେ ଧମକ ଦେଉଥିଲେ ନା ହାଇଦ୍ରାବାଦ, କର୍ଣ୍ଣାଟକର ବି ଶାସକମାନେ ଧମକ ଦେଉଥିଲେ। ଇଂରେଜମାନେ ଏହି ସ୍ଥିତିର ଫାଇଦା ଉଠାଉଥିଲେ। ଅଷ୍ଟାଦଶ ଶତାବ୍ଦୀରେ ଜଣେ ସୁବ୍ୟକ୍ତିତ୍ୱ ଥିଲେ ଟିପୁ ସୁଲତାନ, ଯିଏକି ଇଂରେଜମାନଙ୍କ ଆକ୍ରମଣକୁ ପ୍ରତିରୋଧ କରି ଲୋକନାୟକରେ ପରିଣତ ହୋଇଥିଲେ। ମହୀଶୂରକୁ ବିଜୟନଗର ରାଜ୍ୟରେ ଭାଇସରାଲ୍ଟିରୁ ୱାଡ଼ୟାର ବଂଶର ଏକ ସ୍ୱୟଂଶାସିତ ରାଜ୍ୟ ଭାବେ ପରିଣତ କରାଗଲା। ଦକ୍ଷିଣ ଭାରତର ଏକ ପ୍ରମୁଖ ସାମରିକ ଶକ୍ତି ଭାବରେ ମହୀଶୂରକୁ ସ୍ଥାପନ କରିବାରେ ଉତ୍ତରଦାୟିତ୍ୱ ହାଇଦର ଅଲି ଏବଂ ଟିପୁ ସୁଲତାନଙ୍କ ଉପରେ ନ୍ୟସ୍ତ ଥିଲା। ହାଇଦର ଅଲି ନିମ୍ନ ବଂଶଜ ଥିଲେ ଏବଂ ତାଙ୍କର ସମସାମୟିକ ବିଦ୍ୱେଷୀ ଇଂରେଜମାନେ ତାଙ୍କୁ ଜବରଦଖଲି ଭାବରେ ଆଖ୍ୟାୟିତ କରୁଥିଲେ। ଏହାର ପ୍ରଭାବ ପରବର୍ତ୍ତୀ ଐତିହାସିକମାନଙ୍କ ଉପରେ ପଡ଼ିଥିଲା। ସେ ଯେଉଁ ଦଲୱାଇ ବା ପ୍ରଧାନମନ୍ତ୍ରୀଙ୍କୁ ପଦଚ୍ୟୁତ କରି ସେହି ପଦ ଅଧିକାର କରିଥିଲେ, ସେ ଜଣେ ଜବରଦଖଲକାରୀ ଥିଲେ। ଦଲୱାଇ ନାମକୁ ମାତ୍ର ରାଜା ୱାଡ଼ିୟାରଙ୍କ ଜଣେ ମୂଲ୍ୟହୀନ ବ୍ୟକ୍ତି କରିଦେଇଥିଲେ ଏବଂ ପୂର୍ବ ଦଲୱାଇ ନଞ୍ଜରାଜାଙ୍କ ଭଳି ହାଇଦର ରାଜ୍ୟର ଜଣେ ସେବାକାରୀ କର୍ମଚାରୀ ଥିଲେ। ସେ ସୈନ୍ୟବାହିନୀକୁ ସୁଦୃଢ଼ କରିବାରେ ଅତ୍ୟନ୍ତ ସ୍ୱାଧୀନଚେତା ସ୍ଥାନୀୟ ସର୍ଦ୍ଦାରମାନଙ୍କୁ ବା ପୋଲିଗରସ ନିୟନ୍ତ୍ରଣ ଆଣିବାରେ ଏବଂ ବେଦନୋଭା, ସୁଣ୍ଡା, ସେଭା, କାନରା ଏବଂ ଗୁଟିକୁ ଅଧୀନସ୍ଥ କରିବାରେ ନିଜର ସାମରିକ ପ୍ରତିଭା ପ୍ରଦର୍ଶନ କରିଥିଲେ। ଯେତେବେଳେ ଇଂରେଜ ସୈନ୍ୟମାନେ ମାଡ୍ରାସରେ 5 ମାଇଲ ମଧ୍ୟରେ ଅନୁଧାବନ କରି 1769ରେ ଏକ ସନ୍ଧି ସ୍ୱାକ୍ଷର କରିବା ପାଇଁ ବାଧ୍ୟ କଲେ, ସେହି ସମୟ ଥିଲା ତାଙ୍କ ବିଜୟର ସବୁଠାରୁ ବିଶିଷ୍ଟ ସ୍ମରଣୀୟ ସମୟ। ଏବେ ଆମେ ଦେଖିବା ଯୁଦ୍ଧ ଓ ସାମରିକରଣ। ଯୁଦ୍ଧ ଏବଂ ଏହାର ସାଥୀ ସାମରିକରଣରେ ମହୀଶୂରର ଇତିହାସ ବହୁ ପୂର୍ବରୁ ମଧ୍ୟ ଗୁରୁତ୍ୱ ଥିଲା। ଐତିହାସିକ ବର୍ଟନଷ୍ଟେନଙ୍କ ମତାନୁସାରେ ଏହାର ପରମ୍ପରା ଷୋଡ଼ଶ ଶତାବ୍ଦୀର ଐତିହାସିକ ବିଜୟନଗର ସାମ୍ରାଜ୍ୟ ସମୟରୁ ରହିଥିଲା। ସ୍ଥାନୀୟ ରାଜାମାନଙ୍କୁ ଏବଂ ବାହ୍ୟ ଶକ୍ତିମାନଙ୍କୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ଆଗ୍ନେୟାସ୍ତ୍ର ବ୍ୟବହାର କରିବା ସମଗ୍ର ଦକ୍ଷିଣ ଭାରତରେ ବିଜୟନଗର ପ୍ରଥମ ରାଜ୍ୟ ଥିଲା। ଏବେ ଦେଖିବା ସ୍ଥାନୀୟ ଜମିଦାର ବା ସ୍ଥାନୀୟ ସର୍ଦ୍ଦାର। ମହୀଶୂରରେ ବହୁତ ପୂର୍ବରୁ କାହିଁକି ସାମରିକରଣ ଆବଶ୍ୟକତା ଥିଲା, ଏହି ସମ୍ବନ୍ଧରେ ବୁଝିବା ପାଇଁ ସ୍ଥାନୀୟ ସର୍ଦ୍ଦାରମାନଙ୍କ ଭୂମିକା ବିଷୟରେ ଜାଣିବା ଆମେ ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ ସର୍ଦ୍ଦାରମାନେ ପ୍ରଧାନତଃ ପୋଲିଗରସ, ଜଙ୍ଗଲରେ ଶିକାର ସଂଗ୍ରହକର୍ତ୍ତା ସମୂହଙ୍କ ବଂଶଜ ଥିଲେ, ଯେଉଁମାନେ କି ବିଜୟନଗର ସାମରିକ ସେବାରେ ସାମରିକ ଦକ୍ଷତା ଏବଂ ସ୍ଥାନୀୟ ରାଜନୈତିକଙ୍କ ନେତୃତ୍ୱ ହାସଲ କରିଥିଲେ। ଅଷ୍ଟାଦଶ ଶତାବ୍ଦୀ ସୁଦ୍ଧା ସେମାନଙ୍କ ମଧ୍ୟରୁ ଅଧିକାଂଶ ଦୁଇଟି କାରଣ ଯୋଗୁଁ କ୍ଷମତାଶାଳୀ ହୋଇଥିଲେ। ପ୍ରଥମଟି ହେଲା ସେମାନେ ଜମିରୁ କୃଷିରୁ ରାଜସ୍ୱ ଏବଂ ରାଜଦେୟ ଉପରେ ନିୟନ୍ତ୍ରଣ ଏବଂ ସେକେଣ୍ଡରେ ସେମାନେ ନିଜର ସାମ୍ପ୍ରଦାୟର ମନ୍ଦିରର ପୂଜକମାନଙ୍କ ସମର୍ଥନ ପାଇଥିଲେ। ଏହି ତଥ୍ୟ ବ୍ୟତୀତ ଅନ୍ୟ ତଥ୍ୟ ହେଲା ଯେ ମନ୍ଦିରଗୁଡ଼ିକ ବ୍ୟବସାୟ କାର୍ଯ୍ୟାବଳୀର କେନ୍ଦ୍ର ଥିଲା। ସେତେବେଳେ ଦକ୍ଷିଣ ଭାରତରେ ମନ୍ଦିରଗୁଡ଼ିକ ବିପଣନ କେନ୍ଦ୍ର ଅନୁସାରେ, ମନ୍ଦିର ଅନୁସାରେ ଗୋଟେ ଗୋଟେ ସହର ବି ଗଠନ ହେଇଯାଇଥିଲା। ତ ମନ୍ଦିର ସେଇ ଟାଇମରେ ବହୁତ ହାଇଲି ରେଟେଡ୍ ଥିଲା। ଏହା ସ୍ଥାନୀୟ ସର୍ଦ୍ଦାରମାନଙ୍କୁ କ୍ଷମତାଶାଳୀ କରିଥିଲା। ଏହି ସର୍ଦ୍ଦାରମାନେ ମହୀଶୂରର ଯେକୌଣସି କେନ୍ଦ୍ରୀକୃତ ରାଜ୍ୟର ବିକାଶକୁ ପ୍ରଭାବିତ କରିଥିଲେ। ଏହାର ଅର୍ଥ ହେଲା ମହୀଶୂର ଏବଂ ପଲସାରମାନଙ୍କ ମଧ୍ୟରେ କ୍ଷମତା ଓ ସାମରିକ ଶକ୍ତିର ଲଢ଼େଇ ମହୀଶୂରରେ ଏକ ରାଜନୈତିକ ବ୍ୟବସ୍ଥାର ସ୍ଥାପନ କରିବାରେ ଏକ ନିର୍ଣ୍ଣାୟକ କାରଣରେ ପରିଣତ ହୋଇଥିଲା। ଏବେ ଆମେ ଦେଖିବା ଅଷ୍ଟାଦଶ ଶତାବ୍ଦୀର ପ୍ରୟାସ। ଅଷ୍ଟାଦଶ ଶତାବ୍ଦୀରେ ଚିକ୍କାଦେବରାଓ ୱାଡ଼ୟାରଙ୍କ ଦ୍ୱାରା ସଂଘର୍ଷର ସୂତ୍ରପାତ ହୋଇଥିଲା। ତାଙ୍କର ଅଧୀନରେ ମହୀଶୂର ଅଦ୍ଭୁତପୂର୍ବ ସାମରିକ ଦିଗରେ ଗତି କରିଥିଲା। ଏହି ବର୍ଦ୍ଧିତ ସାମରିକ କ୍ଷମତା ବଳବତ୍ତର ରଖିବା ପାଇଁ ସେ ରାଜ୍ୟ କର୍ମଚାରୀଙ୍କ ଦ୍ୱାରା ସାଧାରଣ ରାଜସ୍ୱ ଆଦାୟ ବୃଦ୍ଧି କଲେ ଏବଂ ତାଙ୍କ ସୈନ୍ୟମାନଙ୍କ ପାଖରେ ଥିବା ଭୂମିକୁ ରାଜସ୍ୱ କରମୁକ୍ତ କଲେ। ହାଇଦର ଅଲି ଯିଏକି ଧୀରେ ଧୀରେ ମହୀଶୂର ପ୍ରଶାସନ ସିଡ଼ି ଚଢ଼ି ଶୀର୍ଷରେ ପହଞ୍ଚିଥିଲେ, ଠିକ୍ ଏହି ଉପାୟରେ ସେ ନିଜକୁ ସୁଦୃଢ଼ କଲେ। ସେ ଉଚ୍ଚାଭିଳାଷୀ ଯୋଦ୍ଧାମାନଙ୍କ ମଧ୍ୟରେ ସର୍ଦ୍ଦାରମାନଙ୍କ ଉପରେ ରାଜସ୍ୱ ଭାର ଲଦିଦେଲେ। ହାଇଦର ଅଲି ଏବଂ ସର୍ଦ୍ଦାରମାନଙ୍କ ସ୍ୱାଧୀନତାର ଦାବିକୁ ମାନିଲେ ନାହିଁ ଏବଂ ଯଦି କୌଣସି ସର୍ଦ୍ଦାର ବିରୋଧ କରିବା ପାଇଁ ପ୍ରୟାସ କଲେ, ତାଙ୍କୁ ଜମିରୁ ବେଦଖଲ କରିଦିଆଗଲା। ଏହି ସ୍ଥାନୀୟ ସର୍ଦ୍ଦାରମାନଙ୍କର କାର୍ଯ୍ୟବିଧିର ପରିସରକୁ ସୀମିତ କରି ହାଇଦର ସେମାନଙ୍କ ସ୍ଥାନୀୟ ପ୍ରଭାବକୁ ନଷ୍ଟ କରିଥିଲେ। ତାଙ୍କର ପୁତ୍ର ଟିପୁ ସୁଲତାନ ପଲଗର୍ସମାନଙ୍କୁ ନିଜକୁ ଅଧୀନ ଆଣିବା ପାଇଁ ଟିକେ ଉଚ୍ଚ ପଦକ୍ଷେପ ନେଇଥିଲେ। ସେମାନଙ୍କୁ ବହିଷ୍କାର କରିବା ପରେ ସେମାନଙ୍କୁ ଜମିକୁ ବ୍ୟକ୍ତିଗତ ଲୋକଙ୍କୁ କିମ୍ବା ସରକାରୀ ଅଧିକାରୀଙ୍କୁ ଭଡ଼ାରେ ଦେଇଥିଲେ। ଏହା ବ୍ୟତୀତ ନିଜର ସୈନ୍ୟମାନଙ୍କୁ ଯୁଦ୍ଧରୁ ଲୁଣ୍ଠିତ ଅଂଶରୁ ଦେବା ପରିବର୍ତ୍ତେ ସେମାନଙ୍କୁ ନିୟମିତ ଦରମା ଦେବା ଆରମ୍ଭ କଲେ। ଏହା ଫଳରେ ସ୍ଥାନୀୟ ସର୍ଦ୍ଦାରମାନଙ୍କ ସହ କୌଣସି ବନ୍ଧରେ ବାନ୍ଧି ହେବା ପାଇଁ ଯେପରି କୌଣସି ସ୍ୱାର୍ଥ ମୁଣ୍ଡ ନ ଟେକେ, ସେହି ବିଷୟରେ ଟିପୁ ନିଶ୍ଚିନ୍ତ ହେବାରେ ସକ୍ଷମ କଲେ। ପୂର୍ବରୁ ଯେତେବେଳେ ଯୁଦ୍ଧକୁ ଯାଉଥିଲେ, ଯୁଦ୍ଧର ଲୁଣ୍ଠିତ ଦ୍ରବ୍ୟ ସୈନ୍ୟମାନଙ୍କ ମଧ୍ୟରେ ବି ବଣ୍ଟନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ସେଟା ନ ଦେଇକି ତାଙ୍କୁ ନଗଦ ଦରମା ଦେବା ଷ୍ଟାର୍ଟ କଲେ। କେତେକ କ୍ଷେତ୍ରରେ ହାଇଦର ଏବଂ ଟିପୁ ଉଭୟ ସୈନ୍ୟବାହିନୀକୁ ସଂଗଠିତ କରିବାରେ ନିର୍ଦ୍ଦିଷ୍ଟ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିଥିଲେ। ୟୁରୋପୀୟମାନଙ୍କ ଢାଞ୍ଚାରେ ସଂସ୍ଥାଗତ ଅନୁଶାସନକୁ ଅଧିକ ସୁଦୃଢ଼ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏଥିପାଇଁ ଫରାସୀ ସୈନ୍ୟମାନଙ୍କୁ ନିଯୁକ୍ତି ଦିଆଗଲା। ସୈନ୍ୟମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେବା ପାଇଁ ବିଭିନ୍ନ ସେମାନଙ୍କୁ ବିନିଯୋଗ କରାଗଲା। ହାଇଦରଙ୍କ ଅଧୀନରେ ଥିବା ଫରାସୀ ସେନାପତି ଦେଲାତୁରଙ୍କର ସେବାରେ ଯେଉଁ ସବିଶେଷ ବିବରଣୀ ଆମ ପାଖରେ ମିଳେ, ସେଥିରୁ ଜଣାପଡ଼େ ଯେ 1761 ସୁଦ୍ଧା ମହୀଶୂରର ସୈନ୍ୟବାହିନୀରେ ଫରାସୀ ଲୋକମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥିଲା। ତୋପ, କମାଣ ପ୍ରୟୋଗକାରୀ ଏବଂ ପଦାତିକ ସୈନ୍ୟବାହିନୀକୁ ତାଲିମ ଦେବାରେ ଏହା ନିଶ୍ଚିତ ଭାବେ ସାହାଯ୍ୟ କରିଥିବ। ଦ୍ୱିତୀୟତଃ, ଐତିହାସିକ ସଞ୍ଜୟ ସୁବ୍ରମଣ୍ୟମ, ଯିଏକି ୱାଡ଼ିଆର ମହୀଶୂର ଯୁଦ୍ଧ ବିଷୟରେ ବିଶେଷ ଅଧ୍ୟୟନ କରିଛନ୍ତି, ତାଙ୍କ ମତ ଅନୁସାରେ ଆଧୁନିକ ଆଗ୍ନେୟାସ୍ତ୍ର ଏବଂ ତୋପ ଉପଯୋଗ ପ୍ରତି ବିଦ୍ୱେଷ ଅସୂୟା ମନୋଭାବକୁ ଦୂର କରିବା ପାଇଁ ୟୁରୋପୀୟ ଅନୁଶାସନ ଚେଷ୍ଟା କରିଥିଲା। ଏବେ ଦେଖିବା ପ୍ରଶାସନ। ପ୍ରଶାସନର ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ ତାଙ୍କର କୃତିତ୍ୱ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ପୁତ୍ର ଟିପୁଙ୍କର ବି ବହୁତ ସାମଞ୍ଜସ୍ୟ ଅଛି ଏବଂ ସେମାନେ ବହୁତ ପ୍ରୟାସ କରିଥିଲେ। ପ୍ରକୃତରେ ୱାଡୱାୟାରଙ୍କ ପୁରାତନ ପ୍ରଶାସନ ହାଇଦର ଏବଂ ଟିପୁଙ୍କ ଦ୍ୱାରା ଅକ୍ଷତ ଅବସ୍ଥାରେ ରଖାଯାଇଥିଲା। ସାମରିକ ଏବଂ ରାଜସ୍ୱ ଆରମ୍ଭ କରି ସୂଚନା ପର୍ଯ୍ୟନ୍ତ ପ୍ରଶାସନର 18ଟି ବିଭାଗକୁ ରଖାଯାଇଥିଲା। ନିଜର ଦକ୍ଷତା ପ୍ରତିପାଦନ କରିପାରିଥିବା ଖଣ୍ଡେରାଓ, ଭେଙ୍କଟପ୍ପା କିମ୍ବା ମିର୍ସାଦିଙ୍କ ଭଳି ଉଚ୍ଚ ପଦାଧିକାରୀଙ୍କୁ ସେମାନଙ୍କ ରାଜନୈତିକ ଅସ୍ଥିରତା ସତ୍ତ୍ୱେ ପ୍ରଶାସନରେ ରଖାଯାଇଥିଲା। ବାସ୍ତବରେ ସେହି ଉଚ୍ଚ ପଦାଧିକାରୀମାନେ ଯେତେବେଳେ ଆର୍ଥିକ ପ୍ରତାରଣା କ୍ଷେତ୍ରରେ ଧରାପଡ଼ୁଥିଲେ, ସେମାନଙ୍କୁ ପରିବର୍ତ୍ତନ କରାଯାଉଥିଲା। ଥୋମାସ ମୁନରୋଙ୍କ ମତ ଅନୁସାରେ ହିନ୍ଦୁ ବା ମୁସଲମାନ ଦେଶୀ ଶାସକଙ୍କ ଅଧୀନରେ ବ୍ୟକ୍ତିଗତ ଧନ ସମ୍ପଦ ଏବଂ ଉଚ୍ଚ ଅଭିଳାଷ ପ୍ରାପ୍ତି ପାଇଁ ଯେଉଁ ସୁଯୋଗ ଥିଲା, ସେଥିପାଇଁ ସମ୍ଭ୍ରାନ୍ତ ବର୍ଗର ଲୋକମାନେ କମ୍ପାନୀର ବିନମ୍ର ମଧ୍ୟମ ବ୍ୟବସ୍ଥା ସ୍ଥାନରେ ଦେଶୀ ଶାସକମାନଙ୍କ ଅଧୀନରେ କାର୍ଯ୍ୟ କରିବା ପାଇଁ ପସନ୍ଦ କରୁଥିଲେ। ଏବଂ ଦେଖିବା ତାଙ୍କ ରାଜ୍ୟର ଅର୍ଥ ବ୍ୟବସ୍ଥା କିପରି ଥିଲା। ରାଜ୍ୟ ପରିଚାଳନା କରିବା ପାଇଁ ଆର୍ଥିକ ସମ୍ପଦକୁ ବୃଦ୍ଧି କରି ସେମାନଙ୍କ ସାମରିକ ରାଜନୈତିକ ପ୍ରଭୁତ୍ୱର ମୂଳଦୁଆ ଗଠନ କରିବା ହାଇଦର ଏବଂ ଟିପୁଙ୍କ ଅଧୀନସ୍ଥ ମହୀଶୂର ପ୍ରଶାସନ ଉଲ୍ଲେଖନୀୟ ବିଶେଷତ୍ୱ ଥିଲା। ଏଥିପାଇଁ ଅଷ୍ଟାଦଶ ଶତାବ୍ଦୀରେ ମହୀଶୂରର ଅର୍ଥ ଓ ଉତ୍ପାଦନର ସଞ୍ଚାଳକ ଅର୍ଥାତ୍ ବ୍ୟବସାୟୀ ଏବଂ କୃଷକ ଉଭୟଙ୍କୁ ସମ୍ଭାଳିବାର ଥିଲା। ତାପରେ ଦେଖିବା ଭୂମିରୁ ପ୍ରାପ୍ତ ରାଜସ୍ୱ। ଭୂମିକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଥିଲା ଏବଂ କର ନିର୍ଦ୍ଧାରଣ ପ୍ରଣାଳୀ ପ୍ରତି ବିଭାଗରେ ଭିନ୍ନ ଥିଲା। ଇଜିରା ଭୂମି କୃଷକମାନଙ୍କ ସ୍ଥିରୀକୃତ କର ନିର୍ଦ୍ଧାରଣ ଲିଜ୍ ଆକାରରେ ଦିଆଯାଉଥିଲା। ହିସ୍ସା ଭୂମି ଉପରେ ଉତ୍ପାଦନର ଏକ ଅଂଶ ଆକାରରେ ନିଆଯାଉଥିଲା ଏବଂ ନଗଦ ଅର୍ଥ ଆକାରରେ ଶୁଷ୍କ ଭୂମିର କର ନିଆଯାଉଥିଲା। ଭୂମିକୁ ସର୍ବେକ୍ଷଣ ଏବଂ ନିୟନ୍ତ୍ରଣ ପଦ୍ଧତିର ଅଧୀନରେ ରଖାଗଲା। ଚାଷୀକୁ ସହାୟତା ଏବଂ ସୁରକ୍ଷା ପ୍ରଦାନ କରାଗଲା। ରାଜ୍ୟ ନିୟନ୍ତ୍ରଣରେ ଏକ ସୁଦୃଢ଼ ପଦ୍ଧତି ଅବଲମ୍ବନ କରାଗଲା, ଯେଉଁଥିରେ ଜଣେ ଅମିଲଦାର ରାଜସ୍ୱ ପ୍ରଶାସନକୁ ନିୟନ୍ତ୍ରଣ କରୁଥିଲେ ଏବଂ ଅସୁବିଧାର ଭଡ଼ା ସମ୍ବନ୍ଧୀୟ ଝଗଡ଼ାକୁ କାନୁନ ଦୃଷ୍ଟିକୋଣ ଦେଖୁଥିଲେ। ମଧ୍ୟସ୍ଥିମାନଙ୍କୁ ଦୂର କରାଯାଇ ରାଜ୍ୟ ପାଇଁ ଅଧିକରୁ ଅଧିକ ରାଜସ୍ୱ ଲାଭ ପାଇଁ ରାଜ୍ୟର ହିତ ଏବଂ କୃଷକମାନଙ୍କ ହିତରେ ଏକ ସିଧା ସଂଯୋଗ ସ୍ଥାପନ କରାଗଲା। ଟିପୁ ରାଜସ୍ୱ କୃଷକମାନଙ୍କ କବଳରୁ କୃଷକମାନଙ୍କୁ ରକ୍ଷା କରିବା ପାଇଁ ବିଶେଷତଃ ସରକାରୀ ଅଧିକାରୀମାନଙ୍କୁ ଜମି ନ ଦେବା ଭଳି ପଦକ୍ଷେପ ଗ୍ରହଣ କଲେ। ସେ ସରକାରୀ ଅଧିକାରୀମାନଙ୍କୁ ଜମି ଆଉ ଦେଲେନି। ଭୂମିକୁ ଚାଷ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପରିବାରକୁ ସବୁଦିନ ପାଇଁ ଜାଗିରି ଦିଆଯିବା ପ୍ରଥା ଯୋଗୁଁ ଏହା ବିଶେଷ ସଫଳତା ମିଳିନଥିଲା। ଅନ୍ୟପକ୍ଷରେ କୃଷି ଉତ୍ପାଦିତ ଦ୍ରବ୍ୟ ପରମ୍ପରା ଅନୁସାରେ ସମଗ୍ର ଗ୍ରାମବାସୀଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ଐତିହାସିକ ନିଖିଳେଶ ଗୁହା ମତ ଦିଅନ୍ତି ଯେ ଉତ୍ପାଦନର ବଡ଼ ଅଂଶ କର୍ମକାଣ୍ଡ ଉତ୍ସବ ସମ୍ପାଦନ କରୁଥିବା ଉଚ୍ଚ ବା ପ୍ରତିପତ୍ତିଶାଳୀ ସମ୍ପ୍ରଦାୟଙ୍କ ଲୋକମାନଙ୍କ ପାଖକୁ ଚାଲିଯାଇଥିଲା। ଏଣୁ ଅତିରିକ୍ତ କୃଷି ଉତ୍ପାଦନକୁ କୃଷକ ସମ୍ପ୍ରଦାୟର ବିକାଶ ନିମିତ୍ତ ବ୍ୟବହାର କରାଯାଇପାରିବ ସେ ସମ୍ବନ୍ଧୀୟ କିଛି ଉପାୟ ନଥିଲା। ପରିଣାମ ସ୍ୱରୂପ କୃଷିର ବିକାଶ ନିମିତ୍ତ କୃଷକ ପାଖରେ କୌଣସି ସମ୍ପଦର ଭଣ୍ଡାର ନଥିଲା। ରାଜ୍ୟ ଯୁଦ୍ଧକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଉଥିଲା। ମରହଟ୍ଟା, ହାଇଦ୍ରାବାଦ, କର୍ଣ୍ଣାଟକ ଏବଂ ଇଂରେଜମାନଙ୍କ ଉପରେ ସୁଲତାନ ଅଧିକ ଧ୍ୟାନ ଦେଉଥିଲେ। ଏହି କାରଣରୁ ସାମରିକ ଖର୍ଚ୍ଚ ଅସମାନୁପାତରେ ବୃଦ୍ଧି ହେଉଥିଲା ଏବଂ ପରିମାଣ ସ୍ୱରୂପ ରାଜସ୍ୱ ବୃଦ୍ଧି କରାଯାଉଥିଲା। ଉଦାହରଣ ସ୍ୱରୂପ, ଟିପୁ ନିଜର ପରାଜୟ ସମୟରେ ଭୂମି ରାଜସ୍ୱ ଶତକଡ଼ା 30 ଭାଗ ବୃଦ୍ଧି କରୁଥିଲେ। ଏହିପରି କୌଣସି ପ୍ରକାର ଖାସ କୃଷିର ବିକାଶ ସମ୍ଭବ ହୋଇପାରୁନଥିଲା। କୃଷକକୁ ଅଧିକ କର ଦେବା ପାଇଁ ବାଧ୍ୟ କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା। ସେ ଯୁଦ୍ଧରେ ଯେତେବେଳେ ହାରିଯାଉଥିଲେ, 30 ଶତକଡ଼ା, 30% ସେ ବୃଦ୍ଧି କରିଥିଲେ କର ଉପରେ। ତାପରେ ବ୍ୟବସାୟରୁ ପ୍ରାପ୍ତ ରାଜସ୍ୱ।
2 ଶତାବ୍ଦୀରେ, ପୂର୍ବ 2 ଶତାବ୍ଦୀରେ ବ୍ୟବସାୟୀମାନେ ମହୀଶୂର ଅର୍ଥନୈତିକ ଅବସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଅନ୍ତର୍ଦେଶୀୟ ତଥା ବହିର୍ବ୍ୟବସାୟ ପାଇଁ ରାଜସ୍ୱ କୃଷିକର୍ମ ପରସ୍ପରକୁ ସଂଯୋଗ କରି ସେମାନଙ୍କ ମଧ୍ୟରୁ କେତେକ ପ୍ରମୁଖ ବ୍ୟବସାୟୀ ବ୍ୟବସାୟ ଏବଂ ଭୂମି କ୍ଷେତ୍ର ବିବିଧ ହେଉଥିବା ବିନିଯୋଗ ସମ୍ବନ୍ଧୀୟ ନିର୍ଦ୍ଦେଶର ଏକ ବିଭାଗର ଦାୟିତ୍ୱ ଗ୍ରହଣ କରିଥିଲେ। ଟିପୁ ଏହି ବ୍ୟବସାୟୀମାନଙ୍କର ଏବଂ ସେମାନଙ୍କ ବ୍ୟବସାୟର ଗୁରୁତ୍ୱ ଉପଲବ୍ଧ କରିଥିଲେ। ବ୍ୟବସାୟକୁ ନିୟନ୍ତ୍ରଣ ରଖିବା ପାଇଁ ତାଙ୍କ ଦ୍ୱାରା ସ୍ଥାପିତ ହୋଇଥିବା କେନ୍ଦ୍ରଗୁଡ଼ିକର ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସେ ଅସୁପମାନଙ୍କୁ ନିଯୁକ୍ତି କରିଥିଲେ। ରାଜ୍ୟ କର୍ମଚାରୀଙ୍କ ଦ୍ୱାରା ଆଦାୟ ହେଉଥିବା ରାଜସ୍ୱରୁ ବ୍ୟବସାୟିକ ମୂଳ ପାଣ୍ଠି ଏହି କେନ୍ଦ୍ରଗୁଡ଼ିକ ବ୍ୟବସାୟିକ ମୂଳଧନ ଖଟାଇବା ପାଇଁ ବେସରକାରୀ ଲୋକମାନଙ୍କୁ ପାଣ୍ଠି ଗ୍ରହଣ କରାଯିବା ବ୍ୟବସ୍ଥା କରାଗଲା ଏବଂ ବଦଳରେ ସେମାନଙ୍କୁ ଶତକଡ଼ା 35 ଭାଗ ଲାଭ ଦେବା ପାଇଁ ସ୍ଥିର କରାଗଲା। ରାଜ୍ୟ ପାଇଁ ଉପଯୋଗୀ ହେଉଥିବା ସାମଗ୍ରୀଗୁଡ଼ିକର ବିକ୍ରିରେ ବେସରକାରୀ ବ୍ୟବସାୟୀମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ଅନୁମତି ମଧ୍ୟ ପ୍ରଦାନ କରାଗଲା। ଏତଦ୍ ବ୍ୟତୀତ ମୁଦ୍ରାକୁ କଡ଼ାକଡ଼ି ଭାବରେ ନିୟନ୍ତ୍ରଣ କରାଗଲା। ସାମୁଦ୍ରିକ ବ୍ୟବସାୟରେ ଇଂରେଜମାନେ ଆଧିପତ୍ୟ ପ୍ରସଙ୍ଗରେ ବ୍ୟକ୍ତିଗତ ବ୍ୟବସାୟୀମାନଙ୍କୁ ଗତିବିଧିର ପରିସର ସମ୍ଭବତଃ ଦେଶୀ ବ୍ୟବସାୟ ଏବଂ ଇଂରେଜମାନଙ୍କ ମଧ୍ୟରେ ସ୍ଥାପିତ ସମ୍ପର୍କ ଆକାରରେ ଏକ ଶକ୍ତିଶାଳୀ ବିପଦ ଭଳି ଜଣାପଡ଼ୁଥିଲେ। 1785ରେ ନିଜ ବନ୍ଦରରେ ଗୋଲମରିଚ, ନନ୍ଦନ କାଠ ସରି ଚନ୍ଦନ କାଠ ଏବଂ ଅଳାଇଚର ରପ୍ତାନୀ ଉପରେ କଟକଣା ଲାଗୁ କଲେ। 1788ରେ ଇଂରେଜମାନଙ୍କ ସହ ବ୍ୟବସାୟ କରିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ସଂକ୍ଷେପରେ, ଅଷ୍ଟାଦଶ ଶତାବ୍ଦୀର ମହୀଶୂର ହାଇଦର ଟିପୁଙ୍କ ସାମରିକ ଶକ୍ତି ଦ୍ୱାରା ସୁଦୃଢ଼ ହୋଇଥିବା ଏକ ରାଜତନ୍ତ୍ର ଥିଲା, କିନ୍ତୁ ଏହା ସାମରିକ କ୍ଷମତା ଯୋଗୁଁ ନିୟନ୍ତ୍ରଣାଧୀନ ରହିଥିବା ଶକ୍ତିଗୁଡ଼ିକ ସ୍ଥାୟୀ ସମାଧାନ ବାହାର କରିବା ପାଇଁ ଅକ୍ଷମ ଥିଲା। ତେଣୁ ଏହା ସର୍ବଦା ଏକ ଚାପରେ ରହୁଥିଲା। ପରିଣାମ ସ୍ୱରୂପ ଆମେ ଦେଖିଲେ ଯେ କିପରି ରାଜତନ୍ତ୍ର ଭିତରେ ରହିଥିବା ବ୍ୟକ୍ତିମାନେ ରାଜତନ୍ତ୍ରର ମୂଲ୍ୟ ବିନିମୟରେ ସେମାନଙ୍କର ନିଜ ଲାଭ ଉଠାଇବା ପାଇଁ ଚେଷ୍ଟା କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍।